ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ମାନବାଧିକାର କହିଲେ ସମାଜରେ ହେଉଥିବା ସାମାଜିକ,ଅର୍ଥନୈତିକ ଓ ଅନ୍ୟାନ୍ୟ ସମସ୍ୟା ଗୁଡ଼ିକରେ ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟପ୍ରଦାନ କରିବା ମାନବାଧିକାର ପ୍ରମୁଖ କାର୍ଯ୍ୟ। ଆଜି ରାଇରଙ୍ଗପୁର ପିସିଏମ୍ କଲ୍ୟାଣମଣ୍ଡପଠାରେ ଜିଲ୍ଲାସ୍ତରୀୟ ମାନବାଧିକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ରୂପେ ଚେୟାରପର୍ସନ୍ ଏଚ୍ଆର୍ଏଫ୍ ମନୋଜ କୁମାର ଜେନା ଅଳଂକୃତ କରିଥିବା ବେଳେ ସଭା ପରିଚାଳନା ମୟୂରଭଞ୍ଜ ଉପଦେଷ୍ଟା ଏଚ୍ଆର୍ଏଫ୍ଆଇ ପ୍ରଭାକର ଦାସ କରିଥିଲେ। ଏ ବୈଠକରେ ମୁଖ୍ୟ ଅତିଥି ରୂପେ ଜେଏମ୍ଏମ୍ ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ସମ୍ମାନିତ ଅତିଥି ବିଜେଡି ମୟୂରଭଞ୍ଜ ଜିଲ୍ଲା ସଭାପତି କାଶିନାଥ ହେମ୍ବ୍ରମ୍, ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ବାର ସଂଘର ବରିଷ୍ଠ ଆଇନଜୀବୀ ମନୋଗୋବିନ୍ଦ ମହନ୍ତ, ରାଜ୍ୟ କନଭେନର ଏଚ୍ଆର୍ଏଫ୍ଆଇ ଡକ୍ଟର ରାଜୀବ ପଟ୍ଟନାୟକ, ରାଜ୍ୟ ପ୍ରୋଗ୍ରାମର ଏଚ୍ଆର୍ଏଫ୍ଆଇ ମନୀଷ ଦାସ, ସଂଗଠକ ଜିଲ୍ଲା କୋଅର୍ଡିନେଟର ହେମନ୍ତ କୁମାର ବାରିକ, ମୟୂରଭଞ୍ଜ କିସ୍ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଗଣେଶ ମିଶ୍ର ଓ ଜିଲ୍ଲା ଆଇନ କୋଅର୍ଡିନେଟର ଅମିତ କୁମାର ବୈଠା ପ୍ରମୁଖ ଯୋଗ ଦେଇଥିଲେ। ଅତିଥିବୃନ୍ଦ ମାନବାଧିକାର ସମ୍ପର୍କରେ ସୁଚିନ୍ତିତ ମନ୍ତବ୍ୟ ଦେଇଥିଲେ। ଏଥିରେ ସଚିଦାନନ୍ଦ ସାହୁ, ହେମନ୍ତ ବାରିକ, ଭାରତୀ ମହାନ୍ତି, ଶୁଭ୍ରାଂଶୁ ମଣ୍ଡଳ, ଝରଣା ନାୟକ, ପ୍ରସନ୍ନ ମାଣ୍ଡି, ଦେବାଶିଷ ପଟ୍ଟନାୟକ, ଅମିତ ବୈଠା, ସିନୁ ପିଙ୍ଗୁଆ, ମଣଣ୍ଟୁ ମହନ୍ତଙ୍କୁ ମାନବାଧିକାର ଉଲ୍ଲେଖନୀୟ କୃତି ପାଇଁ ମାନପତ୍ର ଓ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ମୟୂରଭଞ୍ଜ ଜିଲ୍ଲାର ପ୍ରତି ବ୍ଲକରୁ ଏଚ୍ଆର୍ଏଫ୍ଆଇ ସଦସ୍ୟଗଣ ଯୋଗାଇ ଦେଇଥିଲେ। ସଭା ଶେଷରେ ରାଜ୍ୟ କୋଅର୍ଡିନେଟର ଏଚ୍ଆର୍ଏଫ୍ଆଇ କଳ୍ପତରୁ ଖୁଣ୍ଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ।
ମ୍ୟାନ୍ ଫ୍ରମ୍ କରଞ୍ଜିଆ, ତାଙ୍କର ବହୁତ ଅବଦାନ ନିଶ୍ଚିତ ଭାବରେ ରହୁଛି ଆମର ସମସ୍ତଙ୍କ ପ୍ରତି ଆଉ ଭଲ କାମ ବି କରୁଛନ୍ତି। ଆମେ ଅନୁରୋଧ କରିବୁ ଆମର ଅନ୍ୟ ଜଣେ, ସେ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ। ତେଣୁ ଧନ୍ୟବାଦ ହେମନ୍ତ ବାବୁ। ତାଙ୍କ ସହିତ ଅଛନ୍ତି ଆମର ଅମିତ କୁମାର ବୈଠା, ଯିଏକି ଆମର ଆଡ଼ଭୋକେଟ୍ ଅଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଲେଗାଲ।